ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ କାର୍ଯ୍ୟକାରୀ ବୈଠକ ଯାଜପୁର ଟାଉନ ଶାଖା ତରଫରୁ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଯୋଗଦେଇ ବିଦ୍ୟୁତ୍ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ନିରବଚ୍ଛିନ୍ନ ଭାବେ ଖରା, ବର୍ଷା ଓ ଶୀତରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ସାଧାରଣ କାର୍ଯ୍ୟକାରୀ ସମ୍ପାଦକ ବଟକୃଷ୍ଣ ଜେନାଙ୍କ ସଭାପତିତ୍ୱରେ ସମ୍ମାନନୀୟ ଅତିଥି ଭାବେ ଓବିକେଏମ୍ର ଉପଦେଷ୍ଟା ଅମର ଝୁମର ପ୍ରତାପ ସିଂ, ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ରାଜ୍ୟ ସହ ସମ୍ପାଦକ ବିଜୟ ଭୁଜବଳ, ସହ ସମ୍ପାଦକ ପ୍ରଦୀପ କୁମାର ଦାସ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ, ବାଲେଶ୍ୱର ପ୍ରଖଣ୍ଡର ସମ୍ପାଦକ ରାଜୀବ କୁମାର ରାଉତ ପ୍ରମୁଖ ଯୋଗଦେଇ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ କର୍ମଚାରୀଙ୍କର ଦରମା ବୃଦ୍ଧି ଓ ସୁରକ୍ଷା ବାବଦରେ ଆଲୋଚନା କରାଯାଇ ରାଜ୍ୟ ସରକାରଙ୍କୁ ଅବଗତି ନିମନ୍ତେ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।